ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳୁ। ତ ବୀରକୁ ଯେହେତୁ 2 ଦିନ ହେଲାଣି ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ତାକୁ ଟିକେ ଥଣ୍ଡା ହେଇଯାଇଥିଲା ଜୋରସୋରରେ, ଛାଡ଼ିଗଲା 2 ଦିନରେ, ଏବେ ଟିକେ କମିଯାଇଛି। ତ ସିଏ ତାର ଆଜି ଖେଳ ଷ୍ଟାର୍ଟ କରିଛି। ଦିନ ସାରା ମୋର ତ ଯାଇଥିଲା, ଯେମିତି ମୁଁ ଫାର୍ଷ୍ଟ ବ୍ଲଗ୍ରେ ଅଲରେଡ଼ି ଅପଲୋଡ଼ କରିଛି। ଦେନ୍ ଏବେ ସେକେଣ୍ଡ ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଦେଖାଯାଉ ବ୍ଲଗ୍ଟା ମୁଁ ଆଜି ଏଣ୍ଡ କରୁଛି କି କାଲି ଏଣ୍ଡ କରୁଛି, ଆପଣ ଭିଡ଼ିଓରେ ଲାଗି ରହନ୍ତୁ, ଜାଣିପାରିବେ। ଘରର ହାଲତ ପୁରା ଏମିତି ହେଇଛି। ଯେହେତୁ ସେ ଏରୋପ୍ଲେନ୍ଟା ସେ ନୂଆ ଆଣିଛି, ଏବେ ସିଏ 2-4 ଦିନ ସେଥିରେ ଖେଳିବ, ତାପରେ ମୁଁ ତାକୁ ରଖିଦେବି। ହଁ, ଆଣ୍ଟି ଘରୁ ଏରୋପ୍ଲେନ୍ ଆଣିଛି, ତାକୁ ଅଙ୍କଲ ଦେଇଛନ୍ତି ଗିଫ୍ଟ। ତେଣୁ ସିଏ ତାର ବହୁତ ବାବା ଗିଫ୍ଟ କେମିତି ଦେଲେ? ଏଇଟା ଆଣ୍ଟିଙ୍କ ଘର ଏରୋପ୍ଲେନ୍ଟା ବାବା ବାହାର କରି ଆଣିଲେ। ଆକ୍ଚୁଆଲି ସେଇଟା ଉପରେ ଥିଲା, ତ ଏ ଯେଉଁ ବାହାର କରି ଆଣିଛନ୍ତି, ଟିକେ ଡେଙ୍ଗା ନା, ଏ ହାତ ପାଇଗଲା ୟାଙ୍କର, ଯେଉଁ ବାହାର କରିଛନ୍ତି ନା ମୋ ବାବା ଦେଇଛନ୍ତି। ବଟ୍ ଏଇଟା ଆର୍ଯ୍ୟନ ଭାଇର ବେଟା, not your. ତା ହାଇଟ୍ର ହେଲିକପ୍ଟରଟା ତାର ପୁରା ଆଜି ତା ଭିତରେ ବସି କହୁଛି ମୁଁ ବସିଛି, ମୋ ତାର ଡ୍ରିମ୍ ଦେଖୁଛି ମୁଁ, ମାନେ ତା ଲାଇଫ୍ରେ ସିଏ ବଞ୍ଚୁଛି ଆଉ।
मम्मी, सॉरी, एरोप्लेन की ब्लास्ट हो गया एरोप्लेन।
हाँ।
इतनी ज्यादा हो गई।
हाँ।
ऐसे इतनी ज्यादा चोट भी लगी है एरोप्लेन।
हाँ।
इतनी ज्यादा से क्रैश हो गया है।
हाँ, क्रैश हो गया है।
मम्मी, जल्दी मुझे मदद कर सकते हो?
कैसा वाला मदद? मैं क्या?
वो एरोप्लेन।
क्रैश हो गया एरोप्लेन को बचाओ, क्रेन से उठाओ उसे।
मम्मी, ऊपर से ब्लास्ट कर दी। ओए।
ବାହାରିଗଲା। ଏଇଟା ଆକ୍ଚୁଆଲି ପୁରା ପାଟ ପାଟ ହେଇଯିବ, କୁଆଡ଼େ ନେଲା ବେଳକୁ ଆପଣ ପାଟ ପାଟ କରିକି ନେଇପାରିବେ, କାହିଁକିନା ଏତେ ବଡ଼ଟା ତ ନେଇ ନେବା ପସିବୁଲ୍ ହେବନି। ସେଥିପାଇଁ ଏଇଟା ପୁରା ବଢ଼ିଆ ସୁନ୍ଦର କରିଦେଇଛି। ଏଇଟା ବି ଖୋଲି ଯାଉଛି, ଏଇଟା ବି ପୁରା ଖୋଲିକି ପୁରା ଛୋଟ ଛୋଟ ହେଇଯିବ, ପୁଣି ତାକୁ ଆଉଥରେ ଆପଣ ଯୋଡ଼ି ପାରିବେ। आपको ପଟି जाना है?
नहीं, मैंने बैठे बैठे मुझसे नहीं रही। मम्मी, हो नहीं रहा।
ଆଉ ହଁ, ସେ ନିଜେ ନିଜେ ତାର ଲଗେଇଦେବ।
पहला टू मुझे इसमें मुझे आंटी एरोप्लेन को ऊपर चढ़ा दिया था।
ଆଣ୍ଟି ଏରୋପ୍ଲେନ୍କୁ ଉପରେ ଚଢ଼ାଇ ଦେଇଥା, ତାଙ୍କ ଏରୋପ୍ଲେନ୍ ସିଏ ଉପରେ ଚଢ଼େଇବେନି ଆଉ କ'ଣ? ତୁ ଉପରେ ଚଢ଼େଇଥାନ୍ତୁ ନା?
बाबा था से ऊपर।
ସେ ଶୋ ପିସ୍ ଭଳିଆ ସଜେଇକି ରଖିଥିଲେ, ଆଉ ତୋତେ ଦେବା ପାଇଁ କିଛି ଗିଫ୍ଟ ପାଇଲେନି ହଠାତ୍ କି, ଆଉ ବର୍ଷା ବି ହେଉଥିଲା, ତ କ'ଣ ଦେଇଥାନ୍ତେ? ସେଥିପାଇଁ ଭାବିଲେ ତୁ ଆମର ବହୁତ ଏରୋପ୍ଲେନ୍ ଭଲ ପାଉ, ସେ ଦେଖିଛନ୍ତି ଭିଡ଼ିଓରେ ତୋତେ ଗାଡ଼ି, ଏରୋପ୍ଲେନ୍ ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ, ତ ସେଥିପାଇଁ ସେ ଭାବିଲେ ଏଇଟା ତୋ ପାଇଁ ବେଷ୍ଟ ହେବ। ତୁ ଅଙ୍କଲ ଆଣ୍ଟିକୁ thank you କହିଛୁ?
Thank you uncle, thank you aunty.
Uncle aunty ତ ଭିଡ଼ିଓ ଦେଖୁନଥିଲେ, ଏବେ ତ ଆଜିଠୁ ତ ସେ ତ ଭିଡ଼ିଓ ଦେଖିବେ। ତ ଯେହେତୁ ମୁଁ ଭିଡ଼ିଓଟା ଅପଲୋଡ଼ କରିକି ତାଙ୍କୁ ଆ ପୂର୍ବରୁ ଆକ୍ଚୁଆଲି କିଛି ଜିନିଷ ମୁଁ କହିବା ମାନେ ଚାହୁଁଥିଲି, ବଟ୍ ମାନେ ସିଚୁଏସନ୍ ସେମିତି ଆସିନଥିଲା। ତ ମୁଁ ଆକ୍ଚୁଆଲି 10 ବର୍ଷ ଆଗରୁ ଇଏ ଏମ୍ ବିଜନେସ୍ କରୁଥିଲେ, ବଟ୍ ତାଙ୍କର ଲିଡରସିପ୍ ସେମିତି ମେ ବି କିଛି ଠିକ୍ ନଥିଲା କି କ'ଣ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ହଁ, କ'ଣ ହେଲା?
एरोप्लेन पे बैठो।
हाँ, बैठ जाओ।
बैठो।
हाँ, आप बैठ जाओ।
नहीं, मैं नहीं बैठूंगा।
और टेडी को बिठाओ, टेडी सारे टेडी को बिठाओ। ତ ସିଏ ତାପରେ ବିଜନେସ୍ ଛାଡ଼ି ଦେଇଥିଲେ, ତ ପୁଣି ଆଉ ଥରେ
डर लगता है। मम्मी, मुझे एरोप्लेन से डर लगता है।
ଏରୋପ୍ଲେନ୍ ସେ ଡର लगता है? ମୋତେ ବୀର କଥା ହେବାକୁ ଦେଉନି, ମୁଁ ୟା ବିଷୟରେ କଥା ହେବି।
नहीं, मुझे एरोप्लेन से डर लगता है।
डर लगता है? क्या कर रहे हो? What are you doing now?
I
Tell me, what's your name? Tell me.
Oh no. It's my airplane.
Yes, I know it's your airplane, but tell me what's your name? Your proper name, please.
Mama से mama.
हाँ।
चलो चोरी करते हैं।
हाँ, say loudly, what is your name? ଗେଲୁ, ସେ ମୁଁ ଯାହା ପଚାରିଲି, ଆକ୍ଚୁଆଲି ମୁଁ ବୁଝିପାରୁନି, ମୁଁ ବୀରକୁ ଯାହା ବି ପଚାରିବି ସେ କ'ଣ ପାଇଁ ରେସ୍ପନ୍ସ ଦେଉନି। କିନ୍ତୁ ତା ବାବା ପଚାରିଲେ ସେ ବହୁତ ସୁନ୍ଦର କହୁଛି। ସେ ମୋତେ ଦେଖିଲେ ମାନେ ମୋ ଜିନିଷରେ କୌଣସି ଜିନିଷରେ ରେସ୍ପନ୍ସ କରୁନି। ତ ମୁଁ ବେଳେବେଳେ ବହୁତ ହି ନେଗେଟିଭ୍ ହେଇଯାଉଛି, ପିଲାଟାକୁ କ'ଣ କରିବି? କାହିଁକିନା ସିଏ ତ ମାନେ ଅଧିକ ଟାଇମ୍ ମୋ ପାଖରେ ହିଁ ରହୁଛି। ତା ବାବା ଯେତିକି ସମୟ ରହୁଛନ୍ତି, ତା ବାବା ଯଦି ଥରେ ତାକୁ ଏଇ ଜିନିଷଟା ଶିଖେଇ ଦେଇଥିବେ କି ହଁ ବି ଏଇଟା ବାବା, ଏଇଟା ଏଇ ଜିନିଷ, ସେ ପୁରା ସେଇଟାକୁ ପ୍ରିଣ୍ଟ ହେଇଯାଇଥିବ। କିନ୍ତୁ ଗୋଟେ ଜିନିଷ ମୁଁ ଯଦି ତାକୁ କିଛି କହିଥିବି, ତାକୁ 10 ଥର କହିଲା ପରେ ବୋଧେ ମୋତେ ଲାଗେ ସେ ମନେ ରଖିବ। नहीं, मुझे अभी नहीं खाना, प्लीज़ मुझे नहीं खाना अभी।
ठीक है।
आप खा लो।
मम्मी, मुझे भी फोटो खींचो।
हाँ, बोलो। हेलो गाइस, मैं अभी केक खा रहा हूँ।
मम्मा।
हाँ, हेड ऑन करो। बोलो बोलो, ब्लॉग स्टार्ट करो। ब्लॉग कैसे स्टार्ट करते हैं, बोलो।
एरोप्लेन कैसे स्टार्ट?
ମୁଁ ଜାଣିନି, ଗୋଟେ ଡ୍ରିମ୍ ତ ଦେଖିକି ନିଶ୍ଚିତ ଭାବରେ ମୁଁ ଏଇ ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ମୋତେ ନା ଏଡ଼ିଟ୍ ଆସେ, ନା ଭଲ ମୋ ପାଖରେ ଫୋନ୍ ଅଛି, ନା ମୋତେ ମୋ ଫୋନ୍ ଧରିବାକୁ ବି କେହି ଅଛନ୍ତି, ନା ମୋତେ ସେମିତି ମାନେ ସୋସିଆଲ୍ ପ୍ଲାଟଫର୍ମରେ ଆସିବାକୁ କେହି ସେମିତି କିଛି ନାହିଁ। ମୁଁ ମୋ ନିଜ ପାଇଁ ହିଁ ମୋ ନିଜର କିଛି ମେମୋରିଜ୍, ମୋ ପୁଅ ସହିତ କିଛି ମେମୋରି ସେୟାର କରିବାକୁ ଆସିଛି। କାହିଁକିନା ମୋ ହଜବେଣ୍ଡ ଯିଏ, ସେ ବିଲକୁଲ ସୋସିଆଲ ମିଡ଼ିଆରେ କୌଣସି ତାଙ୍କର ସୋସିଆଲ ଆକାଉଣ୍ଟ ହିଁ ନାହିଁ। ମାନେ ସେ ଭଲ ପାଆନ୍ତିନି, ସେ ତାଙ୍କର ପ୍ରାଇଭେସି ଲାଇଫ୍ ଗୋଟେ ମେଣ୍ଟେନ୍ କରନ୍ତି। ବଟ୍ ମୋତେ ଲାଗିଲା କି ହଁ, ଏଇ ପ୍ଲାଟଫର୍ମକୁ ଆସିଲେ ଆଜି ନହେଲେ କାଲି ମୋର କିଛି କଥା ଅଛି ଯେଉଁଟାକି ମୁଁ ଗୋଟେ କହନ୍ତିନି କି ଆମେ ଯେତେବେଳେ ଗୋଟେ ର୍ୟାଙ୍କରେ ନ ପହଞ୍ଚିଛନ୍ତି ନା, ଆପଣଙ୍କ କଥାକୁ କେହି ଶୁଣିବେନି। ତ ସେମିତି ମୋର ବି ମନରେ କିଛି କଥା ଅଛି। ତ ମୋତେ ଲାଗିଲା କି ମୁଁ ଏଇ ପ୍ଲାଟଫର୍ମରେ ବି ଯାଇପାରିଲେ ମେ ବି ମୁଁ ଆଗକୁ ଆଜି ନହେଲେ ବି କେବେ ତ ଗୋଟେ ମୋତେ ଲୋକ ଚିହ୍ନିବେ ଆଉ ଜାଣିବେ। ତ that's Y ମୁଁ ଏଇ ପ୍ଲାଟଫର୍ମଟା ଚୁଜ୍ କଲି। ମୁଁ କେତେ ସକ୍ସେସ୍ ହେବି ମୁଁ ଜାଣିନି, କିନ୍ତୁ ହଁ, ମୋତେ ଲାଗୁଛି କି ମୁଁ ଯାହା ବି କରିବି ମୁଁ ମୋ ବେଷ୍ଟ ଦେବି। ବାକି ରହିଲା ଏଡ଼ିଟ୍ ଫେଡ଼ିଟ୍ ଶିଖିବା କଥା, କ୍ୟାମେରା କ୍ୱାଲିଟି, ହଁ, ସେଇଟା ମୋର ଫାଇନାନ୍ସିଆଲି କଣ୍ଡିସନ୍ ଯେତେବେଳେ ଟିକେ ଭଲ ହେବ, ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ଫୋନ୍ ଆଣିପାରିବି କି ତା ପାଇଁ ଯାହା ଯାହା ଆସେସରିଜ୍ ମୁଁ ଟ୍ରାଏ କରିବି। ବଟ୍ ଷ୍ଟିଲ୍ ମୁଁ ବିଲକୁଲ ବି ନେଗେଟିଭ୍ ନାହିଁ। ମୁଁ ଜାଣିଛି ଏଇଥିରେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇବି ଆଣ୍ଡ ମୁଁ ମୋର ବେଷ୍ଟ ଦେବି।
ସଜାଇଛି।
हाँ, बसटा सजीची। वाह, आप कितना अच्छा बस सजाते हो।
अरे।
हाँ, वैसे और एक सजा दो। ତ ଏମିତି କରିକି କିଛି ଜିନିଷ। ହଁ, ମୁଁ କହୁଥିଲି ମୋର ଏମ୍ୱେ ଜର୍ଣ୍ଣି କଥା। ତ ସିଏ ଏମ୍ୱେ ବିଜନେସ୍ କରୁଥିଲେ ଆଣ୍ଡ ମୋର ମ୍ୟାରେଜ୍ ବେଳକୁ ବି ଅଲରେଡ଼ି ସେ ଏମ୍ୱେ ବିଜନେସ୍ କରୁଥିଲେ। ମୁଁ ମ୍ୟାରେଜ୍ ପରେ ବି ତାଙ୍କୁ 1 month and 1.5 month ମୁଁ ତାଙ୍କୁ ଟିକେ ହେଲ୍ପ କରିଛି। ଏଇ ଜିନିଷ ଏମିତି କି ଗୋଟେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିଲେ ହିଁ ବିଜନେସ୍ଟା ବହୁତ ଭଲ ବିଲ୍ଡ ହେବ। ତାପରେ ଏମିତି ଆମର ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ହେଲା, ଆମେ ଟିକେ ମାନେ ସେ ବିଜନେସ୍ରୁ ଟିକେ ଗ୍ୟାପ୍ ନେଇଗଲୁ। କିନ୍ତୁ ସେ ସେତେବେଳେ ଭଲ ଗ୍ରୋ କରୁଥିଲେ। କ'ଣ ହେଲା ସେଇ ଟାଇମ୍ରେ, ମେ ବି ସେଇଟା ଆମର ରାଇଟ୍ ଟାଇମ୍ ନଥିଲା। ତ ଏମିତି କରିକି ଆମେ କ୍ୱିଟ୍ କରିଯାଇଥିଲୁ। କ୍ୱିଟ୍ କରିଯାଇଥିଲୁ ଇନ୍ the sense bus normal ଥିଲା। ତାଙ୍କର ଯିଏ ଥିଲେ ତାଙ୍କର ଉପରେ କ'ଣ ସିଏ ତାଙ୍କ ସହିତ ତାଙ୍କର ଟଚ୍ ଧୀରେ ଧୀରେ କମେଇଦେଲେ। ଏମିତି କରିକି କିଛି କଣ୍ଟାକ୍ଟ ଆଉ ରହିଲାନି। ଏବେ ବହୁ ବର୍ଷ ପରେ, ମାନେ ୟାଙ୍କ କହିବା କଥା ଆଫ୍ଟର 10 ଇୟର୍। ହଁ, ଲାଷ୍ଟ ଟାଇମ୍ ତ ମୁଁ ଯେଉଁ ଆସିଥିଲି, ମୋର ତ ବାହାଘରକୁ ଏଠି 6-7 ବର୍ଷ ହେଇଗଲାଣି। ଧନ, ନୋ, ଭାଙ୍ଗିଯିବ। ତ ତାପରେ ତ ସେ ରହିଯାଇଥିଲୁ ଆମେ 6 ବର୍ଷ ପରେ, 2000, ହଁ, 19ରେ ମୋର ମ୍ୟାରେଜ୍।
एरोप्लेन छूट जाएगा।
ହଁ, ଜୁଡ଼ ଜୁଡ଼। ତ ତାପରେ ସିଏ ଏମିତି ଷ୍ଟପ୍ କରିଦେଇଥିଲେ, ଏଇ ଜିନିଷ ବନ୍ଦ କରିଦେଇଥିଲେ। ଆଉ ମୋତେ ଟିକେ, ମୁଁ ଯେହେତୁ ବିଜନେସ୍ରେ ଏତେଟା ଇନଭଲ୍ଭ ନଥିଲି, ମୋତେ ସବୁବେଳେ ଲାଗେ କ'ଣ ସେ ତେଲ ସାବୁନ ବିକ୍ରି କରିବ, ଇଏ କରିବ। ମୁଁ ଏମିତି କରିକି ମୁଁ ୟାଙ୍କୁ ବହୁତ ନେଗେଟିଭ୍ କଲି। ଏମିତି ଆମ ଭିତରେ ବହୁତ ହି ଡିଷ୍ଟର୍ବାନ୍ସ ହେଲା ୟା ପାଇଁ। ଇଏ ବହୁତ ବାହାରକୁ ଯାଆନ୍ତି, ମାନେ ଲୋକଙ୍କ ସହିତ ବହୁତ ମିଟ୍ କରନ୍ତି, ମିଟିଂ ଫିଟିଂ ଯାଆନ୍ତି, ମୋତେ ଟାଇମ୍ ଦିଅନ୍ତିନି। ଯେହେତୁ ମୋର ନ୍ୟୁଲି ମ୍ୟାରେଡ଼୍ ଥିଲା, ତ ମୁଁ ଗୋଟେ ଆସିଥିଲି ଯେଉଁ ଲାଇଫ୍ରୁ, ମୁଁ ସେ ମାନେ ବିଜନେସ୍ କ'ଣ ଜାଣିନଥିଲି। ମୋ ଘରେ ତ ପ୍ରାୟ ଯେତିକ ଅଛନ୍ତି, ପ୍ରାୟତଃ ଅଧିକ ଗଭର୍ଣ୍ଣମେଣ୍ଟ ଜବ୍ରୁ ବିଲଙ୍ଗସ୍ କରନ୍ତି। ତ ମୁଁ ଏତେଟା ମୋତେ ଆଇଡ଼ିଆ ନଥିଲା। ତ ମୁଁ ସେଥିପାଇଁ ତାଙ୍କୁ ଆଉ ଏତେ ସପୋର୍ଟ ଦେଲିନି। ଯେହେତୁ ମୁଁ ସପୋର୍ଟ ଦେଲିନି, ସେ ଧୀରେ ଧୀରେ ବିଜନେସ୍ ତାଙ୍କର ଡାଉନ୍ ହେଇଗଲା, ସେ ଏକା ପାରିଲେନି। ଏମିତି ହେଇକି ଚାଲିଥିଲା। ତାପରେ କିନ୍ତୁ କେଉଁଠି ନା କେଉଁଠି ୟାଙ୍କର ଗୋଟେ ଇଚ୍ଛା ଥିଲା, କିଛି କହିବାର ଇଚ୍ଛା ଥିଲା, କିଛି ଗୋଟେ କରିକି ଦେଖେଇବାର ଇଚ୍ଛା ଥିଲା।
देखो कितनी बड़ी एरोप्लेन।
ୟାଙ୍କୁ ଗୋଟେ ଇଚ୍ଛା ଥିଲା, ସେଇଟା ହଠାତ୍ କି ହଁ।
कितनी बड़ी एरोप्लेन है।
हाँ, वो एरोप्लेन को सजाओ, वो टेडी से लेकर सजाओ, टेडी में, कार में, कार, वो कार लेके आओ।
कार।
तकिया में उसे उड़ा दो, तकिया में सोई सोई करा दो।
ତ ଏମିତି କରିକି ଯାଇଥିଲା। ପୁଣି ଏଇ କିଛି ଦିନ ହେଲା ଆଉ ଯେଉଁ କହୁଛି ଜ୍ଞାନ ଭାଇ, ସିଏ କ'ଣ କେଉଁ ଗୋଟେ ଭଲ ର୍ୟାଙ୍କରେ ଅଛନ୍ତି, ବଟ୍ ମୁଁ ପ୍ରପର୍ ତାଙ୍କର ପୋଜିସନ୍ଟା ପ୍ରପର୍ କହିପାରିବିନି, ଯେହେତୁ ମୁଁ ଫାର୍ଷ୍ଟ କହିଛି, ମୋତେ ଏତେ ଆଇଡ଼ିଆ ନାହିଁ। ତ ସିଏ ତାଙ୍କ ଆଡ଼ୁ ଫୋନ୍ କଲେ ଯେତେବେଳେ କି ଆଙ୍କୁ ଗୋଟେ ଆପଣାପଣ ଲାଗିଲା, ଷ୍ଟିଲ୍ ସେଇ ସେମ୍ ବିଲିଫ୍ ସେ ତାଙ୍କ ଉପରେ ଦେଖିଲେ, ତାପରେ ମୋତେ ଡାକିଲେ, କଥା ହେଲେ, ତ ଆଙ୍କୁ ଲାଗିଲା କି ନାଇଁ, ମୁଁ ଆଉ ଥରେ ବିଜନେସ୍ ଷ୍ଟାର୍ଟ କରିବି। ଆଣ୍ଡ ଏବେ ଆମେ ବୋଥ୍ ହଜବେଣ୍ଡ ୱାଇଫ୍ ପ୍ଲସ୍ ଆମର କ୍ରାଉନ୍ ବେବି, ଆମେ ସମସ୍ତେ ଏବେ ବିଜନେସ୍ରେ ଏବେଠୁ ଭଲସେ ଇନଭଲଭମେଣ୍ଟ ରହିବ ଆମର।
ज़्यादा चोट देखो चोट।
ହଁ, क्या हुआ?
चोट लग गई।
ଆଚ୍ଛା, ତ ଆଉ କାହାର ଯଦି ଏମ ଉପରେ ଆଇଡ଼ିଆ ଥିବ, ମୋତେ ନିହାତି କମେଣ୍ଟ କରିବେ। ପ୍ଲସ୍ ଯେଉଁମାନେ ଯଦି ଇଣ୍ଟରେଷ୍ଟ ନେଉଛନ୍ତି, ତ ମୋତେ ମେସେଜ୍ ବି କରିପାରିବେ। ନେକ୍ସଟ ଦେଖୁଛି କ'ଣ କ'ଣ ହେଉଛି, କାହିଁକିନା ଧନ ଆଉ ରହିବନି। ମୁଁ ଏତେ ସମୟ ଗପିଲିଣି ଫୋନ୍ ଧରିକି, ସେ ଆଉ ରହିବନି।
छोटा बच्चा।
हेलो छोटा बच्चा, मुझे आपको पप्पी देना है। Mummy love you a lot. Mummy love you. चुचू नो चुचू। वो पीछे बाबा के वो उसमें ये सब किसने किया?
मुझे मम्मी बाबा से प्यार नहीं करे।
और किससे प्यार कर रहे हैं?
मुझे मम्मी बाबा से प्यार करे।
मम्मी बाबा से करते हैं, आपको नहीं करते?
चुचू पीबा।
ଚୁଚୁ ପିଇବା। ମୋ ଧନକୁ ଟିକେ ଦେହ ଖରାପ ହେଲେ ମୋତେ ଭଲ ଲାଗେନି, କାହିଁକିନା ମୋ ଧନର ମାମା ବାବା ଛଡ଼ା ଆଉ କିଏ ଅଛି ନା କ'ଣ?
तू तो फ्रिज में रखा दिया।
तुतु, हाँ, मैं तुतु फ्रिज में रख के आई हूँ। चलो, अभी साफ सफाई करेंगे, फिर खाना खाएंगे। ओके, जो ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ବାଏ କହିଦିଅ सबको, सबको bye. Good night.
Good night.
See you.
See you.
Take care.
Take care.
Love you a lot.
Love you a lot.
ମାନେ ଏବେ ମୁଁ ଖାଉଛି ରାତିରେ ଡିନରରେ ମୋର ଆଜି ମଞ୍ଚୁରିଆନ୍। କାହା କାହାକୁ ସବୁ ମଞ୍ଚୁରିଆନ୍ ଭଲ ଲାଗେ, ମୋତେ କମେଣ୍ଟ କରି କହିବ। ଆମ ଦୁଇ ଜଣଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ବେଳେବେଳେ ଅକେଜନାଲି ଖାଇ ହେବ, ଖାଉ ଆମେ। ଯେହେତୁ ନେଇ ଆସିଥିଲେ ମୋ ପାଇଁ। ଚିକେନଟା ନୁହଁ ବାବା, ପିଓର ଭେଜ୍, ପିଆଜ ବି ନାହିଁ, କିନ୍ତୁ ବହୁତ ଭଲ ହେଇଛି। ଆଉ ଲୋକେସନଟା ହେଲା ଭୀମପୁରା ରେମୁଣା ମଝିରେ, ସେ ଛକଟା କ'ଣ କ'ଣ ମୁଁ କହିପାରିବିନି, ଯେଉଁ କାର୍ ଫ୍ୟାସନ୍ ପାଖରେ ଗଳିରେ ଜଣେ ଭାଇ ଗୋଟେ ଡାଲା ଅଟୋ ଧରିକି ବିକ୍ରି କରନ୍ତି, ବଢ଼ିଆ ଦିଅନ୍ତି, ମା କେୟାର ସାଇଡ଼୍ରେ। ତ ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି, ଆସିକି ଖାଇପାରିବେ ସେଇଠି। ତ ଭାଇଙ୍କର ବିହେଭିଅର୍ ବି ବହୁତ ବଢ଼ିଆ। ବରା, ଆଳୁଚପ, ମଞ୍ଚୁରିଆନ୍, ଡାଲି ବରାଟା ସିଏ ବହୁତ ବଢ଼ିଆ କରନ୍ତି। ମୋତେ ସ୍ପେଶାଲି ତାଙ୍କ ଡାଲି ବରାଟା ମୋ ଫେଭରେଟ୍। ତ ସେସବୁ ଜିନିଷ ତ ଆମେ ଏତେଟା ଖାଉନୁ, କେବେ କ'ଣ ଖାଉଛି। ଆଉ ବଢ଼ିଆ ହେଇଛି। ଖାଉନାହାନ୍ତି ଆଉ?
ହୁଁ, ମୋତେ ଭୋକ ତ, ମୁଁ ଆହୁରି ଏତେ ପ୍ଲେଟ୍ କିଣିଦେବି।
ଭୋକ ହେଉଛି ନା? ତାହେଲେ ଫୁଲ୍ ପ୍ଲେଟ୍ ଆଣିଲେନି, ଏଇଟା ହାଫ୍ ପ୍ଲେଟ୍ ଆଣିଛନ୍ତି ବୋଧେ। ହାଫ୍ ନା ଫୁଲ୍?
ଫୁଲଟା 30।
ହାଫ୍ଟା 30 ନା?
ସେ ହାଫ୍ ଫୁଲ୍ ଯାହା ଏତେ ଦେଇଛି ତ, ତାପରେ ଏକ୍ସଟ୍ରା ପଡ଼ିଲେ ବୋଧେ ଦେଇଦେଲେ, ଲାଷ୍ଟ ଟାଇମ୍ ଥିଲା ନା।
ନାଇଁ, ଗରମ ଅଛି, ବଢ଼ିଆ ହେଇଛି। ଚାଲ।
ଆଜି ମୋ ଆଡ଼େ ଯାହା ପକେଇଦେଲେ, ମୁଁ ମାନେ ହାତଟା ପଳେଇଲା ମୋର।
ଆମେ ଖାଇକି ରଖୁଛୁ। ପୁଣି କାଲି ଆଉ ଗୋଟେ ନେକ୍ସଟ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓରେ ଆଣିବି ୟାପରେ। ତ ଯେମିତି କହିଥିଲି, ଏମ୍ ବିଷୟରେ ଯଦି କାହାକୁ କିଛି ଇନଫର୍ମେସନ୍ ଦରକାର, ତ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପର୍ସନାଲି କଣ୍ଟାକ୍ଟ କରିବି। ପ୍ରଡ଼କ୍ଟ ବିଷୟରେ ହଉ କି ନହେଲେ ବିଜନେସ୍ ବିଷୟରେ ହଉ, କିଛି ବି, what ever. चलो, बाय बाय। धनो, say bye to everyone. Bye बोलो।